ଦିଟା ଏଯାଏ ଘରକୁ ଫେରିଲେଣି। ବାହାରେ ତୁଆକୁ ତୁଆ ବର୍ଷା, ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି, ଲାଇନଟା ବି କଟି ଯାଇଛି, ଚାରିଆଡେ ଅନ୍ଧାର। ଏ ସୁମନଟାକୁ ଯେତେ ମନା କଲେ ବି ରାତି ଅଧରେ ପେଟାଏ ମଦ ପିଇ ଘରକୁ ଫେରୁଛି। ଆଉ ସପନଟା ତ ଏତେ ଡେରି ହବା କଥା ନୁହେଁ, ସିଏ ବି ମଧ୍ୟ ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ଆରେ କିଏ କିଏ ସେଠି?
ଘନା ଘୁଷୁରିଆ, ଜାତିରେ ସବାଖିଆ, ହାତରେ ଚାଙ୍ଗୁ ଦିଲେ ନାଚେ ଖାଲି ତାଥେଇଆ ତାଥେଇଆ।
ଆରେ ତୁ ଏଠି କାହିଁକି?
ବନ୍ଧୁ ଆଇଛି ବନ୍ଧୁ ପାଖକୁ। ଆରେ ଆନନ୍ଦ ବାବୁ, ବନ୍ଧୁକେ ଚର୍ଚ୍ଚା ନ କରି କହୁଛୁ ନା କଣ ତୁ ଏଠିକି କାହିଁ ଆସିଛୁ? ଆରେ ଚା ସରବତ ନହେଲା ନାହିଁ, ପାଣି ଗିଲାସ ତ ଦେଇପାରିବୁ।
ଦରକାର ନାହିଁ, ଆରେ ଦରକାର ନାହିଁ ମୋର ବନ୍ଧୁ ଚର୍ଚ୍ଚା। ଚୁପଚାପ ଏଇଠୁ ଚାଲିଯା।
ଯଦି ନ ଯାଏ ତବେ ଜାଣିଛୁ ନା, ମୁଁ ସେ ପୁରୁଣା ହିସାବ ଦେବା ପାଇଁ ତୁକେ ଆସିଛି। କଣ ଭୁଲିଗଲୁ ଆନନ୍ଦ ବାବୁ ସେଦିନର ପୁରୁଣା କଥା?
ଆରେ କୋଉ କଥା?
ସେଇ କଥା ଯୋଉ କଥା ତୁ ମତେ 10 ବର୍ଷ ପୂର୍ବରୁ ଜେଲ ପଠେଇଥିଲୁ।
ଓ, ତାହେଲେ ସେଇ କଥା। ମୋରି ସାକିରେ ତୁ 10 ବର୍ଷ ଜେଲ କାଟିଥିଲୁ। ଆଜି ବି କହୁଛି, ଚୁପଚାପ ମୋ ଘରୁ ବାହାରି ଯା, ତା ନହେଲେ ପୋଲିସ ଡାକି ତତେ ପୁଣି ଲକଅପରେ ଭରି କରିଦେବି।
ହାୟ ହାୟ ରେ, ଏ ଶଳା ବୁଢାର ଟେମ୍ପୋ ଯାଇନି, କହିଲା କଣ ନା ମତେ ଜେଲରେ ଭରି କରିଦବ। ଆରେ ଥରେ ଜେଲରେ ଭରି କରିଦେଇଥିଲୁ, ଜେଲରୁ ଫେରି ତୋ ମାଇକିନିଆଟାକୁ ବଳାତ୍କାର କରିଦେଲି। ଆଉ ତୋ ମାଇକିନିଆଟା ଲୋକ ଲଜ୍ଜା ସହି ନପାରି କୂଅରେ ଡେଇଁ ମରିଗଲା। ଆଉ ସେଇ ଭୁଲ କଲେ ଶ୍ୱଶୁର କେ ନାତେ ତୋ ଦୁଇ ପୁତାର କଟା ମୁଣ୍ଡ ଗଡ଼ିବ।
ନାଇଁ ଗଲା ନାଇଁ, ତୁ ମୋ ଦୁଇ ପିଲାଙ୍କର କିଛି ବି କରିବୁନୁ। ଆରେ ସେ ଦି ଜଣ ହଉଛନ୍ତି ମୋ ଆଖିର ଦୁଇଟି ଜ୍ୟୋତି। ଆରେ ସେମାନଙ୍କର କିଛି ହେଇଗଲା ମୁଁ ବଞ୍ଚିବି କେମିତି?
ମୁଁ ଜାଣିଥିଲି ରେ ଆନନ୍ଦ ବାବୁ, ତୁ ସେ ପୁରୁଣା ଡାଇଲଗ ମତେ ମାରିବୁ ବୋଲି ମୁଁ ଜାଣିଥିଲି। ଆରେ ଶୁଣ, ତୁ ଗୋଟେ କାମ କର, ମତେ ସେ ରଘୁନାଥପୁର ବସ୍ତି ଦରକାର। ତୁ ଯୋଉ ସେ ବସ୍ତିର ନେତା ସାଜିଛୁ, ସେ ନେତାଗିରିରୁ ଓହରିଆ, ନହେଲେ ସେ ରଘୁନାଥପୁର ବସ୍ତି ସମେତ ତୋର ପରିବାରଟାକୁ ମାଟିରେ ମିଶେଇ ଦେବି।
ନାଇଁ ଗଲା ନାଇଁ, ନାଇଁ ଗଲା ନାଇଁ, ତୁ ସେ ବସ୍ତି ଭାଙ୍ଗି ପାରିବୁନୁ। ଆରେ ସେ ବସ୍ତିରେ ଶହ ଶହ ଗରିବ ଲୋକ ତାଙ୍କ ପରିବାର ନେଇ ରହୁଛନ୍ତି। ଆରେ ସେ ବସ୍ତି ଭାଙ୍ଗିଗଲା ସେମାନେ ବଞ୍ଚି ରହିବେ କୋଉଠି?
ଆରେ ମୋର ସେ ବସ୍ତି ଦରକାର। କିଏ କୋଉଆଡେ ଯିବ ମୋର କି ଲଗାବେ? ମୁଁ ସାଲା ଘୁଷୁରିଆ। ଏ ଆନନ୍ଦ ବାବୁ, ସେ ବସ୍ତିରୁ ଓହରିଆ, ନହେଲେ
ନାଇଁ ଭନା, ସେ ବସ୍ତି ତୁ ବାଜି ପାରିବୁନୁ।
ଆବେ ମୁଁ ଗନ୍ନା ଘୁଷୁରିଆ, ଜାତିର ସବାଖିଆ। बात मानेगा तो प्यार दूंगा, नहीं तो फाड़ दूंगा और आगो के जला भी दूंगा। ଏ ଆନନ୍ଦ ବାବୁ, ମୋର ସୁନା ପିଲାଟା ପୁରା ପୁରା କଥା ମାନ। ମୁଁ ତୋ ଆଗରେ ଲାଖ ଲାଖ ଟଙ୍କା ଆଗ ଦେଇଦେବି, ତୁ ସେ ରଘୁନାଥପୁର ବସ୍ତିରୁ ଓହରିଆ, ନହେଲେ
ନାଇଁ ଭନା, ସେ ରଘୁନାଥପୁର ବସ୍ତି ମୁଁ ତତେ ଦେଇପାରିବିନି।
ମୁଁ ଗନ୍ନା ଘୁଷୁରିଆ, ଜାତିରେ ସବାଖିଆ। ଏ ଆନନ୍ଦ ବାବୁ, ଭଲରେ ବିଚାର କର, ତତେ ସେ ବସ୍ତି ଦରକାର ନା ତ ଦୁଇ ପୁତର କଟା ମୁଣ୍ଡ?
ନାଇଁ ଭନା, ନାଇଁ।
ହଁ, ଜାତିରେ ସବାଖିଆ। ଆଉ ମୁଣ୍ଡକୁ ପିତେ ଉଠେଇଲେ ନାଚେ କାଲେ ତାଥେଇଆ ତାଥେଇଆ।
କଣ କରିବି ମୁଁ? ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଏପଟେ ବସ୍ତିବାସୀଙ୍କ ଜୀବନ, ଏପଟେ ମୋ ଦୁଇ ପୁଅ। ମୁଁ କଣ କରିବି କିଛି ବି ବୁଝିପାରୁନି। ହେ ଜଗନ୍ନାଥ, ମୁଁ କଣ କରିବି କଣ ନ କରିବି କିଛି ବି ଚିନ୍ତା କରିପାରୁନି।
ବୋଲ ପିତାଶ୍ରୀ, ଏଯାଏ ଶୋଇଲ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ନିଅ, ଏଥିରୁ ଚାରି ପ୍ୟାକ୍ ମାରିଦିଅ, ଶାନ୍ତିରେ ଶୋଇପଡ଼ିବ। ତାପରେ ଆମେ ବାପ ପୁଅ ମିଶି ଟିକେ ଚିୟର୍ସ କରିବା।
ଦୂରେଇ। ଆରେ ମୁଁ ଯଦି ଜାଣିଥାନ୍ତି ତୋ ପରି କୁଳାଙ୍ଗାରଟେ ମୋ ଜନ୍ମ ହବ, ତାହେଲେ ମୁଁ ତଣ୍ଟି ଚିପି ମାରି ଦେଇଥାନ୍ତି।
ଆଉ ମାରିପାରିବନି। ଏବେ ମୋ ଦେହରେ ହାତ ଲଗାଇଲେ ତମ ଭାତରେ ବିଷ ମିଶେଇ ଦେବି, ଆଉ ସବୁଦିନ ପାଇଁ ତମେ ଢ ହେଇଯିବ।
ତୋ ପରି କୁଳାଙ୍ଗାର ପୁଅମାନେ ସେଇଆ କରନ୍ତି। ଆରେ ତୋ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ସେଇଆ ହେଲେ ଭଲ ହବ। ମୋ ସୁନା ବାପା, ମୋ ଗେଲୁ ବାପା, ତ ମରିଯାଅ। ଯେତେ ଶୀଘ୍ର ମରିବ ଏ ସମ୍ପତ୍ତିର ମାଲିକ ହେବି ମୁଁ। ତାପରେ ତମେ ମରିଗଲେ ପ୍ଲିଜ ମରିଯାଅ।
ଏ ସୁମନ, ଏ ସମ୍ପତ୍ତିରେ ତୋର ଯେତିକି ଅଧିକାର, ମୋ ପୁଅ ସପନରେ ବି ସେତିକି ଅଧିକାର। ଦରକାର ପଡ଼ିଲେ ଏ ସମ୍ପତ୍ତିରେ ମୁଁ ତୋତେ କାଣି କଉଡ଼ିଟିଏ ବି ଦେବିନି।
ଏ ବୁଢା, ତୁ ମତେ କଣ ତେଜ୍ୟ ପୁତ୍ର କରିବୁ?
ଆରେ ହଁ, ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ମୁଁ ତତେ ଆଜି ଛାଡ଼ିବି। ଆରାମ ଜାଦା ବୁଢା, କଣ କହିଲୁ? ତୁ ମତେ ତେଜ୍ୟ ପୁତ୍ର କରିବୁ?
ହଁ।
ଆରାମ ଜାଦା, ଅପେକ୍ଷା କର।
ସମ୍ପତ୍ତି ପାଇଁ ତୁ ମତେ ତ୍ୟାଜ୍ୟ ପୁତ୍ର କରିବୁ କହୁଛୁ ନା? ଏଇ ନେ ତୋ ସମ୍ପତ୍ତି।
ସମୟ ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷ ସଜେଇ ଦେଇଛି, ଆଜି ଝୁଲେଇ ଦେଇଛି, ଦୋଷ ସଜେଇ ଦେଇଛି, ଆଜି ଝୁଲେଇ ଦେଇଛି, ହାତ ଗଣି କାନ୍ଦିବା ପାଇଁ।
ଏ ସୁମନ, ଆରେ ତୁ ଗୋଟେ ମଣିଷ ନା ଷଣ୍ଢ? ଆରେ ଦେବତା ସମାନ ବାପାଙ୍କ ଉପରକୁ ଏମିତି ହାତ ଉଠେଇବା ପାଇଁ ତ ବିବେକ ତୋତେ ଟିକେ ବାଧା ଦଉନି?
ଲସଉ, ଆବେ ମୋ କାମ ମୁଁ କରୁଛି, ତୋ କାମ ତୁ କର। ଗଜପତିଆ ଭଦ୍ରଲୋକ ଦେଖେଇବା ଆବଶ୍ୟକ ନାହିଁ। ଆଉ ତୋର କଥାରେ ମୁଣ୍ଡ ପୁରିଲେ ତୋ ମୁହଁକୁ ମୁଁ ଖାଲି ଖୋକିବି।
ଏ ସୁମନ, ଏ ଘରେ ତୁ ଯେମିତି ଗୋଟେ ପୁଅ, ମୁଁ ମଧ୍ୟ ସେମିତି ଗୋଟେ ପୁଅ। ବାପାଙ୍କ ଉପରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଏ ବୁଢା ପ୍ରତି ଦୟା ଦେଖଉଥା, ତୋର ଜମା ଆପତ୍ତି ନାହିଁ। କିନ୍ତୁ ତୁ ଭୁଲି ଯାଉଛୁ ତୁ ଗୋଟେ କାଉ ବସାର କୋଇଲି, ତୁ ଗୋଟେ ଉଡ଼ା ଚଢେଇ। ଆଜି ଏ ଡାଳରେ ବସା ବାନ୍ଧିବୁ, କାଲି ସେ ଡାଳରେ ବସା ବାନ୍ଧିବୁ। ଆଉ ଏ ସମ୍ପତ୍ତି ଉପରେ ଆଖି ପକେଇଲେ ନା ତୋତେ ମୋ ଜୀବନରୁ ମାରିଦେବି।
ଏ ସୁମନ, ଏ ସମ୍ପତ୍ତି ପ୍ରତି ନା ଆଗରୁ ମୋର ଲୋଭ ଥିଲା, ନା ଏବେ ଅଛି। ଖାଲି ବାପାଙ୍କ ପାଇଁ ମୁଁ ଏଠି ପଡି ରହିଛି।
ତାମାନେ ଏ ବୁଢା ତାକୁ ମାରିଦେଲେ ତୁ ଏ ଘର ଛାଡି ଚାଲିଯିବୁ ତ? ଠିକ ଅଛି, ଏବେ ଏଇ ବୁଢାଟାକୁ ମାରିଦେବି।
ନା ନାଇଁ ସୁମନ, ତୁ ସେମିତି କରନା। ତୁ ମୋ ବାପାଙ୍କ ଦେହରେ ହାତ ଦବୁ ତ ଚିହ୍ନିବୁ ମୁଁ କିଏ।
ଆବେ ହାତ ଦେବି, ଦେଖିବା ତୁ ମୋର କଣ କରିବୁ। ଆରାମ ଦାଦା
ତତେ ମୁଁ ଛାଡ଼ିବିନି ହରାମଜାଦା।
ଧନ୍ୟବାଦ ରେ ସୁମନ, ସପନ। ଆରେ ବାପା ହେଇ ମୁଁ ଆଗରୁ ଯୋଉ କାମଟା କରିବା କଥା ତୁ ବଡ ଭାଇ ହିସାବରେ ଠିକ ଶାସନ କରିଛୁ। ଏଇ କାମଟା ଆହୁରି ଆଗରୁ ଦରକାର ଥିଲା।
ରହରେ ଶଳା ବୁଢା, ଶଳା ବୁଢା, ତୁ ସେଠି ଦେଖୁଛୁ ସେ ଶଳାଟା ଖାଲି ମାରୁଛି, ଶଳା କିଛି କହୁନୁ। ଶଳା କି ମାଡ, କି ମାଡ ମାରିଲା ବେ, ଶଳା ମୋ ଜଖମ କରିଦେଇଛି ରେ ବାବା। ରହରେ ପୁଅ, ଆଉ ଦିଟା କାଠି ଶଳା ଘରେ ଆସି ତାଣ୍ଡବ କରିବି, ତାଣ୍ଡବ।
ଶୁଣ ସୁମନ, ଶୁଣ।
ବାପା, ଛି ବାପା, ତମେ ସେମିତି କୁହନି। ଆଜି ସିନା ସୁମନଟା ଏମିତି ଅବାଟିଆ ଚାଲି ଯାଇଛି, ଦେଖିବ ସମୟ ଆସିବ ବାପା, ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
ନାହିଁ ରେ ସପନ, କୁକୁର ଲାଙ୍ଗୁଡ଼କୁ ନଳାରେ 12 ବର୍ଷ ଭରି କରି ରଖିଲେ ସେ ସିଧା ହେଲାଣି ନା ହବ? ଆରେ ଏଟା ଅମଣିଷଟା, ଏ ମଲେ ଯାଇ ସୁଧୁରିବ।
ନାଇଁ ବାପା, ସେମିତି କୁହନି, ସବୁ କିଛି ଠିକ ହେଇଯିବ ବାପା।
ଆମ ଜୀବନରେ ସୁଖ ନାହିଁ, କେବଳ ଦୁଃଖ ହିଁ ଦୁଃଖ। ଦୁଃଖକୁ ପାଥେୟ କରି ବଞ୍ଚିବା ଛଡା ଆମ ପାଖରେ ଆଉ କିଛି ନାହିଁ ବାପା। କାହିଁକି ନା ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା